ମୁଖ୍ୟମନ୍ତ୍ରୀ ମହୋଦୟ, ଧନ୍ୟବାଦ। ଆପଣ କାର୍ଯ୍ୟ ପ୍ରଣାଳୀକି ଆମେ ସମର୍ଥନ କରୁଛୁ। କିନ୍ତୁ ସରପଞ୍ଚମାନଙ୍କୁ ଆପଣ କହିଲେ ଜିଲ୍ଲାପାଳ ଆଖ୍ୟା ଦେଇଛନ୍ତି। ଓଡ଼ିଶାର ସରପଞ୍ଚ ସମିତି ମେମ୍ବର, ଚେୟାରମ୍ୟାନ, ଏମଏଲଏ, ଏମପି, ରାଜ୍ୟସଭା ସଦସ୍ୟ, ମନ୍ତ୍ରୀ, ସେକ୍ରେଟାରୀ ମାନେ ପାଞ୍ଚଟି chief secretary, development commissioner, collector, BDO, SDO, SDO, ADM, sarpanch ସମିତି ମେମ୍ବର ସମସ୍ତେ ଆମେ ଲାଗି ପଡ଼ିଛୁ। କରୋନାକୁ ଦୂରେଇ ଦେବୁନି। ସରପଞ୍ଚ ମାନେ ତାଙ୍କ ପଞ୍ଚାୟତରେ, ପ୍ରତି ପଞ୍ଚାୟତରେ 50ଟା ଲେଖା ବେଡ୍ ପକେଇଛନ୍ତି। ଗରିବ ଲୋକଙ୍କୁ ଖାଇବାକୁ ଦଉଛନ୍ତି। ଯେଉଁମାନଙ୍କର ରେସନ କାର୍ଡ ନାହିଁ, ବିପିଏଲ କାର୍ଡ ନାହିଁ, ଗରିବ ଲୋକ, ଖଟିଖିଆ ମୂଲିଆ, ତାଙ୍କୁ ସରପଞ୍ଚ ମାନେ ଖାଇବାକୁ ଦଉଛନ୍ତି, ଧନ୍ୟବାଦ। କିନ୍ତୁ ନବୀନ ବାବୁ, ଆପଣ ଜାଣନ୍ତି ନା ନାହିଁ ମୁଁ ଜାଣେ ନା, ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି, ଆପଣ ଶୀଘ୍ର ଚିଫ ସେକ୍ରେଟାରୀଙ୍କୁ ପଚାରନ୍ତୁ। ମାସକ ତଳେ ଗୋଟେ ଅର୍ଡର କରିଛନ୍ତି, ସରପଞ୍ଚ ପାୱାରକୁ ୱିଡ୍ର କରିଦେଇଛନ୍ତି। ପ୍ରତ୍ୟେକ କାମରେ କାଉଣ୍ଟର ସିଗ୍ନେଚର କରିବେ, ଯୋଉଟା ସରପଞ୍ଚ କରୁଥିଲା ବିଡିଓ ମାନେ। ଯୋଉ କାମ ସରପଞ୍ଚ ବାଣ୍ଟୁଥିଲା ଗ୍ରାମ ସଭା ଜରିଆରେ, କ୍ୟାନସଲ କରିଦେଇଛନ୍ତି। ଜେଇଙ୍କ ଜରିଆରେ କାମ ହଉଛି। ଗୋଟେ ଗୋଟେ ଜେଇ 40 କୋଟି, 50 କୋଟି ଟଙ୍କାର କାମ କରିଛନ୍ତି, ଖାଲି ଫଲ୍ସ ବିଲ୍। ତେଣୁ ସରପଞ୍ଚଙ୍କର 29ଟା ବିଭାଗ ଆପଣ ଦେଇଥିଲେ ତାଙ୍କୁ ହ୍ୟାଣ୍ଡଓଭର କରିବା ପାଇଁ, ସ୍ୱାସ୍ଥ୍ୟ, ଶିକ୍ଷା, ପିଇବା ପାଣି, ବିଦ୍ୟୁତ, କୌଣସି ଗୋଟିଏ ବିଭାଗ ସରପଞ୍ଚକୁ ଦିଆଯାଇନି। ଆପଣ ଟିକେ ଫାଇଲ ମଗେଇ ସରପଞ୍ଚ ପାୱାରକୁ ଯୋଉ କ୍ଷୁଣ୍ଣ କରାଯାଇଛି, ମାସକ ତଳେ ଚିଫ ସେକ୍ରେଟାରୀ ୱିଡ୍ର କରିଛନ୍ତି, ତାଙ୍କୁ ପୁନରାୟ ଫେରେଇ ଦିଅନ୍ତୁ ଏବଂ ତାଙ୍କୁ ଯୋଉ ଫ୍ରିଡମ ଦେଇଛନ୍ତି, ଯୋଉ ସେବା ସେ କରୁଛନ୍ତି ଚାରିଆଡ଼େ ବୁଲିକିରି, ସେ କାମ କରିବା ପାଇଁ ତାଙ୍କର ଉତ୍ସାହ ବଢ଼ିବ। ଏବଂ ଯୋଉ ରାଜ୍ୟରୁ ଯେ ଆସିବେ, ପ୍ରତି ପଞ୍ଚାୟତରେ ଚିହ୍ନଟ କରି ପଞ୍ଜୀଭୂତ କରିବେ, ଚେଷ୍ଟା କରିବା ବ୍ୟବସ୍ଥା କରିବେ।